ଏବେ ଅଛୁ ବର୍ତ୍ତମାନ ସମ୍ବଲପୁରରେ, ବୁର୍ଲାରେ ଅଛୁ ଆମେ।
ମୋର ପୋଷ୍ଟିଂ।
ମୁଁ ଆସିଛି ତ ମତେ ଦେଖି କେମିତି କେମିତି ଫିଲ୍ ହେଲା?
ତତେ ଦେଖିକି ବହୁତ ବଢିଆ।
ଶ୍ୱଶୁର ଘରକୁ ଆସିଛନ୍ତି ଫିଲିଙ୍ଗସ୍।
ପଣସ, ଡାଲି, ଭାତ, ଭେଣ୍ଡି ଆଉ
ହଁ, ଏଇଟା ଗୋଟା ବାଇଗଣ, ଗୋଟା ଭେଣ୍ଡି, ଆଉ ପାଣି, ଲୁଣ। ହଁ।
କେଡ଼େ ବଡ଼ଟା ଏଇଟା! ଖରା ହଉଛି ପ୍ରବଳ ଜୋରେ। ଦେଖିକି ଜାଣିପାରୁଛ ନା ନାଇଁ, ମୋ ମନ୍ଦିର ଟିକେ ବଙ୍କା ଅଛି ବୋଲିକି। ଗାଇଜ୍, ଆମର ମେଣ୍ଢାଜ ନୂଆ ବିଜନେସ୍ ଖୋଲିଛି ଗାଇଜ୍।
ତୁମର ତୁମର ଦିଲନଶୀ ନଜର ଫେରେଇ ଥରେ ଦେଲୋ ହସି।
ତଥାସ୍ତୁ ତଥାସ୍ତୁ। ଆଉ ଗୋଟେ କୁଆଡ଼େ ଗଲା ଗୁଡୁ? ହଁ, ଏବେ ଜଷ୍ଟ ଆସି ପହଞ୍ଚ। ଟାଇମ୍ କେତେ ହେଇଛି?
ହଁ, ଏତେ ବଡ଼ ହେଲା ପରେ ବି 8:10, 8:10 କହୁଛି, 8 ବାଜିବା ଆଉ 10 ମିନିଟ୍ ବାକି ଅଛି।
କହିଲି ତାକୁ ଭାଇ, ମୁଁ କହିଲି ଆଉ କ'ଣ କରୁଛୁ? କହିଲା ଶୋଇଛି। ମୁଁ କହିଲି ମୁଁ ଆସିକି ପହଞ୍ଚିଗଲି ନା।
ଘରେ ଅଛି।
ଘରେ ଅଛି। ଧଡ଼ପଡ଼ ଦୌଡ଼ିକି ଆସିକି ଭାଉଜଙ୍କୁ ପଚାରିଲା ବୋଧେ। ଟିକେ ଏନର୍ଜି ନାହିଁ, ମୁଁ ଯାଇକି ଏନର୍ଜି ଡ୍ରିଙ୍କ ଟିକେ ନେଇକି ଆସେ, ତାପରେ କଥାବାର୍ତ୍ତା ହେବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଗାଇଜ୍, ମେଣ୍ଢାଜ କହୁଛି। କେତେ ଦିନ ହେଲାଣି ଆସିକି ଅଛୁ?
କେତେ ଦିନ ହେଲା? ଗୋଟେ 2 ଦିନ ମାତ୍ର ହେଇଛି, ଗଣୁଛି ମୁଁ ଦିନ।
କ'ଣ କହୁଲେ ଏଇଟା ମଉସା, ରାଜଯୋଗ ଉପଭୋଗ କରୁଛୁ ନା ଘରକୁ ଆସିକି?
ମଉସା କହୁଥିଲେ ପିଇକି ଆସିଥିଲେ ବୋଲି ବନେଇଲିନି।
ସେ
ସେ ଘରୁ ପିଇକି ଆସିଥିଲେ ବୋଲି ବନେଇଲିନି।
କଳା ପଡ଼ିଯାଉଛି ତାଙ୍କର, ଆମେ କ'ଣ କଳା ପଡ଼ୁନି?
କଳା ପଡ଼ିଯାଉଛି।
ହଁ, ଗୁଡୁ।
କଳା ପଡ଼ିଯାଉଛି।
ଗୋରା କରିଦେ, ଆମେ ଏଡିଟିଂ କରି ଗୋରା କରିଦେ, ଆସ ଗୁଡୁ।
କ୍ରିକେଟ ଫିକେଟ ଖେଳିଲା, ଇଏ ସେ ନିଜ ଯତ୍ନ, ମୁଁ କଣ ଯାହା ସବୁ।
ପୁଅମାନେ ଭାଇ ସେ ଯେତେ ଗୋରା ଥିଲେ ବି କଳା ହେବେ।
ଏଠି ଦେଖିଲେ, ସ୍ମାଇଲ୍ ପ୍ଲିଜ୍।
ଲାଜ, ଆହୁରି ଲାଜ ଲାଗୁଛି ଆଁ?
ଏତେ ଥର ଆସିଲା ପରେ ଲାଜ। ତାକୁ ବସିବା ପାଇଁ କୁହ, ବସି ବସି। କାଲି ମତେ ନେଇକି କୋଉଠି ଛାଡ଼ି ଦେଇଥିଲା, ଆଜି ତମମାନଙ୍କୁ ଛାଡ଼ିବି ଭାବୁଛି ସେ।
କେତେ ରାତି ମତେ କାଲି ମାନେ ଡାକୁଛି, ଖାଲି ମୁହଁ ଦେଖି ଦଉଛି ରୋଷେଇ ଘରେ ଯାଇ ମୁଁ ବସ୍ ବସିଛି।
ଖାଇଦେ, ଖାଇଦେ, ଖାଇଦେ।
ତମଠୁ ତାର ଇଜ୍ଜତ ଅଧିକା ଅଛି ମତେ ଲାଗୁଛି।
ମାନେ
ହଉ।
ସେ ଖାଇବ, ରୁହ ଟିକେ, ତାକୁ ଖା କହ, ଜବରଦସ୍ତି ଖା କହିଲେ ଖାଇବ କି ସେ?
ବୋଲୋ।
ବସୁକୁ ଦେଖୁଛି।
ବୋଲୋ।
ଆଇଲା। ହଁ, ତୁ ମୋ ପାଖକୁ ଯାଉଛ, ମୋ ପାଖକୁ ନାଇଁ, ଯା ଯା, ତୁ ଯା।
ବିସ୍କୁଟ ଦେଇଦେଲୁ।
ହୁଁ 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 ହୁଁ।
ଆରେ ଆରେ, ହେଲା।
ଲୋକ ମାଛ
ଚାବି ଦବ, କେମିତି ହଉଛି।
ନାଇଁ।
ଚିଲ୍ଲା ତାକୁ, ପଳେଇବ।
ଯା ଓ।
ଓ, ସାଙ୍ଗ ହେଇଗଲା ତାହେଲେ। ତା ପାଖରେ ଯାଇ ଗଛ ସହିତ ଗଛ ପାଖରେ ବନ୍ଧା ହଉଛି। ଏଇ, ଏକ୍ସକ୍ୟୁଜ ମି ବସୁ।
ଶ୍ୱଶୁର ଘରକୁ ଆସିଛନ୍ତି, ଫିଲିଙ୍ଗସ୍?
କ'ଣ?
ଶ୍ୱଶୁର ଘରକୁ ଆସିଛନ୍ତି, ଫିଲିଙ୍ଗସ୍?
ହଁ, ମୋ ଶ୍ୱଶୁର ଘରକୁ ଆସିଛନ୍ତି ପି।
ରଖିଦିଅ ବ୍ୟାଗ।
କୋଉଟା?
ଆପଣମାନେ ଭାବୁଥିବେ ଆମେ ସଡନ୍ କେମିତି ଏଇଠି, କୋଉଠି, କ'ଣ, ସେଇଟା ଆମେ ଆଉ ଟିକେ ପରେ କହିବୁ। ହଁ, ସ୍ମାଇଲ୍ ସ୍ମାଇଲ୍ କହିଲେ ମାନେ ଏତେ ବଡ଼ ଦାନ୍ତ ଦେଖାଉନି ନର୍ମାଲ। ହଁ ଡାଡୁ, ଯୋଉ ରୂପାର ଜିନିଷଟା ଦବ କହୁଛ, କେବେ ଦବ?
ମୋ ମନକୁ ଯେବେ ଲାଗିବ ତେବେ ଦେବି, ପଇସା ଯେବେ ହବ ତେବେ ଦେବି।
ମାତ୍ର 3000 ଟଙ୍କା।
3000 ଟଙ୍କା, 3 ଟଙ୍କା, 5000 ଟଙ୍କା, ଏକ ଶୂନ୍ୟ ସମୟ। Any more? Any more question?
ମୁଁ ଆସିଛି ତ ମତେ ଦେଖି କେମିତି ଫିଲ୍ ହେଲା?
ତତେ ଦେଖିକି ବହୁତ ଘଟି।
ଏତେ ସତ କହିବା କଥା ବି ନାହିଁ ହେଲା। ଆଉ ତମ ଜ୍ୱାଇଁକୁ ଦେଖିକି କେମିତି ଫିଲ୍ ହେଲା?
ବହୁତ ଆନନ୍ଦ ଲାଗିଲା।
ଜ୍ୱାଇଁକୁ ଦେଖି ଆନନ୍ଦ ଲାଗିଲା ମାନେ ଝିଅ ଏତେ ଆସୁ ଆସୁ କହୁଛନ୍ତି 10-15 ହଜାର ଖର୍ଚ୍ଚ ହେଇଯିବ ମୋର। ତମ ଗୁଡି ନାତୁଣୀ ଗୋଟେ ଡ୍ରାୟରଟେ କିଣିଦଉନ।
ଆଁ?
ଗୁଡି ନାତୁଣୀ ଗୋଟେ ଡ୍ରାୟରଟେ କିଣିଦଉନ।
ତୁମର ଡିମାଣ୍ଡଟା ମନେ ରହିଲା, ଆଗାମୀ ଦିନରେ କିଣିବା ପାଇଁ ଚେଷ୍ଟା କରିବି।
ପୁରା ବଢିଆ ଭାଷଣ ଦଉଛ ତ, ସ୍ପିଚ ବଢିଆ ଦଉଛ ତ।
ସ୍ପିଚ ତ ବୁଆ ଦଉଛି।
ସ୍ପିଚ ବୁଆ ନା, ବଢିଆ ଭାଷଣ ଦଉଛ ତ।
ତୋର ବୁଆ ଦଉଛି ପରା ବୋଲି।
ବୁଆ କଣ ଦଉଛ, ବଢିଆ ସ୍ପିଚ ଦଉଛ ତ।
ଗୋଟେ ଚାପଡ଼ା ଦେବି, ଗାଲ ସିଝିଯିବ।
ଗାଲ କଣ ପାଇଁ ସିଝିବ?
ଇଏ ମାସ ମତେ ପରିଚୟ, ମତେ ଭୋକ ହେଲାଣି, ଖାଇବ ସକାଳ।
ଭୁଲି ଯାଅ ହେଲା।
କ'ଣ ଭୁଲି ଯାଅ?
ଭାଇକୁ ଡାକିଲନି? ଓ ମାଇ ଗଡ୍।
ବୁଢ଼ୀଟେ ହେଇଯା। ଖାଇଲ?
ନାଇଁ, ଖାଇନି।
ଖାଇବୁ? ବ୍ରଶ କରୁଛୁ? ଆସ, ମିଶିକି ଖାଇଦେବା ସବୁ।
ପୁକି।
ପୁକି।
ପୁକି ଡାକିଲା ବେଳକୁ ସିନୁ ସିନୁ ଅନଉଛି। କେତେ ଆଣିଲେନି ସେଥିରେ କଣ ଜିଲାପି ଫିଲାପି।
ସାନ ଭାଇ ଏପଟ ସେପଟ ହଉଥିଲେ।
ଆରେ ଡାକିଲୁନି। ଏଇଟା ଗୁଲଗୁଲା, ସମ୍ବଲପୁର ଗୁଲଗୁଲା।
ଗୁଲଗୁଲା।
ଗୁଲଗୁଲା ଖା ବେଟା, ଖା।
ମୁଁ ଆକ୍ଚୁଆଲି ଆପଣମାନଙ୍କୁ କହିନି, ଆମେ ଏବେ ଅଛୁ ବର୍ତ୍ତମାନ ସମ୍ବଲପୁରରେ,
ଏକା ଖାଇବୁ।
ବୁର୍ଲା।
ବୁର୍ଲାରେ ଅଛୁ ଆମେ। କ'ଣ ପୁରା ପ୍ରପର ଘର ଆଡ୍ରେସ୍ ବି ଦେଇଦେବି ନା କ'ଣ?
ଏ ଭୋଗ ଟିକେ ମାଗୁନୁ।
ତ ଆମେ ଆସିଛୁ ବୁଲିବାକୁ, ମାନେ ମୁଁ ଆସିକି କେବେଠୁ ଆସିଲିଣି, ସେ ମୋତେ ନେବାକୁ ଆସିଛନ୍ତି।
ଖା। ମୁଁ କହିଲି ଆଉ 2-4 ଦିନ ରହ।
ମୁଁ ଟିକେ ଖାଇଲାନି।
ହୁଁ?
ଭୋଗ ଟିକେ।
हमको दीजिए।
ନା, ମୁଁ ଖାଇବିନି, ମୁଁ ଖାଇବିନି।
ଟିକେ କଦଳୀ ତ ଖାଇବନି ତମେ? ଖାଇବନି? ତୁ ଖାଇବୁ ତାଙ୍କ ଲାଗି।
ଗୋଟେ ଏତେ ଏତେ ଖାଇବିନି ମୁଁ।
ଭୋଗ ମନା କରିବା କଥା ନାହିଁ ନିକି।
ଆରେ ଏତେ ଖାଇବିନି କଦଳୀ।
ଆରେ ଭୋଗ ମନା କରିବା କଥା ନାହିଁ ନିକି।
ସିଏ କୋଉ କଦଳୀ
ତମେ ବି ମନା ଚାଟି ଦିଅ।
ମୁଁ ମନା କରିବା କଥା।
ତୁ ଖାଇବୁ ତାଙ୍କ ଲାଗି। ସେ ଭାଇ ଭଲ ପାଏ। ମୁଁ ଭୋଗ କଲା ମାନେ ସେ ବସିଥିବେ, ସେ ସବୁ ଦଉଥିବେ। ଆଜି ପଳେଇଲେ।
ଏଇଟା କ'ଣ ମୁଭିଂ ଚେୟାରଟା ନା କଣ?
ନାଇଁ, ମୁଭିଂ ନୁହେଁ ସେ।
ମୁଁ ଆସିଥିଲି ସକାଳେ ହେଲା, ଶୋଇଥିଲୁ। ମୁଁ ଭାବିଲି ପାଣି ପକେଇଦେବି ବୋଲି, ମୁଁ କହିଲି ନା ଥାଉ। ଭାଉଜ,
କେତେବେଳେ ପୁରା ଗରମ ଥିଲା ସବୁ।
ଏଇଟା ମଣିଷ ଖାଇବେ? ତମେ ଯଦି ଦେଇଛ।
କଣ ହେଲା? ଆମେ କଣ ମଣିଷ ନୁହଁ?
ନା, ମତେ ମୋ ବେଶଭୂଷା ଦେଖି ଦେଇ ଦେଇଛ ବୋଧେ।
ଏଠି ବସ।
ନା, ମୁଁ ଖାଇବିନି, ଏଠି ବସ ନା, ଖାଇବିନି।
ମାନେ ଏଇଟା ଯଦି ମୁଁ ଆଜି ଖାଇବି, ଏବେ ଖାଇବି ଯଦି,
ଆରେ ଏଥିରେ ମଜା ନାହିଁ। ମଜାଟା ଏମିତି ଆସିବ, ଏଇଟାକୁ ଏଇଥିରେ ଗୋଳେଇ ଚିପକି ଦବ, ମଜା ଆସିବ।
ନା, ଏଇଟା ଯଦି ଏବେ ଖାଇବି ଆମେ
ଲକ୍ଷ୍ମଣ ଭୋଗ ଖା।
ମୁଁ ଖାଇଛି, କାଲି ଫେର ଖାଇଛି ଡାଡୁ ଆଣିଥିଲେ ସିଙ୍ଗଡ଼ା ଆଉ।
ଭାରି ଭାରି ଚାଲାକ ନା, ଏବେ ଦେଇଦେଉଛୁ ଖାଇବ, ଖରାବେଳେ ଆଉ ଭୋକ ହବନି, ରାତିରେ ଭୋକ ହବନି, ଏକାଥରେ କାଲି ସକାଳେ ଖାଇବ।
ଡାଲି ଭାତ।
Are you ready?
Yes, I am ready.
କୁଆଡ଼େ ଯାଉଛୁ ଇତନା ସଜ ଧଜ କେ?
ଆମେ ଯାଉଛୁ ଆଜି ହୁମା ମନ୍ଦିର, ହୁମାଦୁମା ମନ୍ଦିର।
ହୁମାଦୁମା ମନ୍ଦିର ମୋତେ ବୁଲେଇ ନେଉଛ ଆଜି ତାହେଲେ ତମେ?
ହଁ, ଆଜି ମୁଇଁ ତମକେ ବୁଲେଇ ନଉଛି ହୁମାଦୁମା ମନ୍ଦିର।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ।
ତମେ ଆମ
ସିକ୍ୟୁରିଟି ଗାର୍ଡ଼ ତାଙ୍କ କାମ କରୁଛନ୍ତି ଗେଟ୍ ଖୋଲା ଖୋଲିରେ।
ତମେ ସମ୍ବଲପୁରୀ କହିବାର ଚେଷ୍ଟା କର, କାହିଁକି ତମେ ସମ୍ବଲପୁର ଆସିଛ।
ଓକେ, ଯିମା।
ଯିମା। ଏଇଟା ତ ବଢ଼ିଆ କହିଲ, ଯିମା।
ହଁ, ହଉ ଗାଇସ୍, ଆମେ ଯାଉଛୁ ଏବେ।
ଆମେ ଯାଉଛୁ ଏବେ।
ଆମେ ଯାଉଛୁ ଏବେ ହୁମାଦୁମା ହୁମାଦୁମା ବୁଲିବାକୁ।
ଆସିକିନା ଫେର ଦେଖାଉଛୁ।
ଚାଲନ୍ତୁ ଯିବା, ଆମ ସହିତ ଆପଣ ବି ଚାଲନ୍ତୁ, ଦେଖିବା ସେଠି କ'ଣ ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି, ଯାଇନି କେବେ।
ଖରାଟାରେ।
ତମେ
ବ୍ଲଗ୍ଟା ଏଇଥିପାଇଁ ଅନ୍ କଲି ମୁଁ, ହେଲା, ଏଇଥିପାଇଁ ଅନ୍ କଲି, ମୋ ଘୋଡ଼ା ସହିତ ରାସ୍ତା ବ୍ୟୁଟିଫୁଲ୍ ଲାଗିଲା, ଅତି ସୁନ୍ଦର ମନୋଲୋଭ ଦୃଶ୍ୟ। ହଁ, ଭଲ ଲାଗିଲା, ଭଲ ଲାଗିଲା।
ଭଲ ଲାଗିଲା ଟିକେ ଯିବା ଶିଖ। ଛୋଟଟା ଦେଇଦିଅ ଦେଲେ ସେ ଆନ୍ସର ଦେଲା, ସବୁ ଜିନିଷ ଆନ୍ସର କରିପାରିଲା।
ତ ଆମେ କୋଉଠିକି ଆସି ପହଞ୍ଚି ଯାଇଛେ?
ହୁମାଦୁମା।
ହୁମାଦୁମା। ମୁଁ ଏ ଜାଗାକୁ କେବେ ଆସିନି। ସମ୍ବଲପୁର ଆସିକି ବୁଲି ଯାଇଛି ଜାଗା, ପ୍ଲାନ୍ ଥିଲା କିନ୍ତୁ ଆମେ ଆସିପାରିନଥିଲୁ। ଏବେ ଆସିଲୁ। ମନ୍ଦିର ଭିତରେ ତ ଯାଇପାରିବୁନୁ, ତଥାପି
ଗଲା ଆସିକି ମନ୍ଦିରକୁ ଯାଇ।
ତଥାପି ଯେତିକି ମୁଁ ଦେଖିବି ସେତିକି ଆପଣମାନେ ଦେଖେଇବି ଆଉ। ଦୃଶ୍ୟ। ଜୟ ବଜରଙ୍ଗବଲି। ମେନ୍ ମନ୍ଦିର ଆମେ ଯାଇପାରୁନୁ ଭିତରକୁ ଏଇଥିପାଇଁ କି ଆମର ବାହାଘରକୁ ବର୍ଷେ ହେଇନି, ଆଉ ବର୍ଷ ପର୍ଯ୍ୟନ୍ତ ଆମର ଶିବ ମନ୍ଦିର ଯିବା କଥା ନାହିଁ ଆମ ରୁଲ୍ ହିସାବରେ ଯାହା ଅଛି। ସେଇଥିପାଇଁ ଆମ ମେନ୍ ମନ୍ଦିର ଭିତରକୁ ଯାଇପାରୁନୁ, ଶିବଙ୍କ ମନ୍ଦିର ଯେହେତୁ ସେଇଟା ଅଛି। ବାହାରୁ ବାହାରୁ ଦେଖୁଛୁ, ଆମେ ଯେତିକି ଦେଖୁଛୁ ଆପଣମାନେ ସେତିକି ଦେଖୁଛୁ। ଦେଖନ୍ତୁ, ଆଉ ଥରେ କେତେବେଳେ ଆସିଲେ ଟୋଟାଲଟା ମୁଁ ଦେଖେଇବି ଆପଣଙ୍କୁ ଆଉ। ମାନେ ଏମିତି ଅଛି ନା, ଏମିତି ଅଛି।
ଏଇଟା ତାଙ୍କର।
ଓହୋ ହୋ ହୋ, ହଁ, ବୁଝିଲି ବୁଝିଲି ବୁଝିଲି। ଏଇଟା ବି ବଙ୍କା ଅଛି ଦେଖନ୍ତୁ, ସେଇଥିପାଇଁ ୟାକୁ ବକ୍ର ମନ୍ଦିର କୁହନ୍ତି ନା। ଇଏ ମାନେ ଯେମିତି ଡାଉନ୍ ହେଇକି ପଡ଼ିଗଲା ଟାଇପ୍ର ଅଛି, ସେଇଟା ବି ଦେଖାଯାଉନି।
ବସିଲେ ଜାଣିପାରିବ।
ହୁଁ।
ବସ, ଦେଖିଲେ ଜାଣିପାରିବ।
ଏଇଟା ବି ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ଟିକେ ଡାଉନ୍ ହେଇକି ଅଛି, ମାନେ ଏମିତି ହେଇକି ଟିକେ ଅଛି, ଟିକେ ଡାଉନ୍ ହେଇକି ଅଛି। କଣ କହିଲୁ?
ଆମେ ମନ୍ଦିର ଆସିବା କଥା ନୁହଁ, ଶିବ ମନ୍ଦିର। ପାଟିରୁ ତ ବାହାରି ଯାଇଛି ଆସିବା ଆସିବା, ଅଧା ବାଟ ମୋର ମନେ ପଡ଼ିଲା।
ଅଧା ବାଟ ଗୋଟେ ପାଖାପାଖିରେ ମନେ ପଡ଼ିଲା।
ଆଉ ତ ବ୍ୟାକ୍ ବି କରିପାରିବୁ ନା କିଛି ନାହିଁ, ଆଇଛୁ ତ ଦେଖି ଦେଖି ପଳେଇବୁ।
ଆଉ ମୁଁ ବି ଏଇ ଲୋକେସନକୁ କେବେ ଆସିନି। ମୁଁ କହିଲି ଯିବା, ଯାଇକି ଟିକେ ଭିଜିଟ୍ ବି କରିଦେବା, ଦେଖିଦେବା କେମିତି କ'ଣ ଅଛି, ବେସିକ୍ ନଲେଜ ଗୋଟେ ଥାଉ। ବ୍ଲଗ୍ ବି ଟିକେ କରିଦେବା, ପବ୍ଲିକକୁ ବି ଟିକେ ଦେଖେଇଦେବା। ସେଇ ଇଏରେ ପଳେଇ ଆସିଲା। ଆଉ ହଉ, ଟିକେ ଦେଖିବା, ମାଛ ପାଖକୁ ଯିବା ଟିକେ। ଚାଲ।
ବସିକି ଯିବା।
ବସିକି ଯିବା। ହଉ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, କମେଣ୍ଟ କରିଦିଅନ୍ତୁ ଜୟ ଜଗନ୍ନାଥ। ଆପଣ ସେପଟେ ଦେଖିଲି, ଆପଣମାନେ ଜାଣିପାରିବେନି ବୋଲି ଏପଟକୁ ଆସିକି ଦେଖାଉଛି। ଖରା ହେଉଛି ପ୍ରବଳ ଜୋରେ, ଦେଖିକି ଜାଣିପାରୁଛ ନା ନାଇଁ ମୋ ମନ୍ଦିର ଟିକେ ବଙ୍କା ଅଛି ବୋଲିକି? ଡାଉନ୍ ହେଇକି, ମାନେ ଏପଟକୁ ଟିକେ ଡାଉନ୍ ହେଇକି ରହିଲା ଭଳିଆ ଲାଗୁଛି ଯେମିତିକି। ଏଇଠି ରହସ୍ୟ ଅଛି ପୁଣି, ସବୁ ମନ୍ଦିର ଏଇଠି ଡାଉନ୍ ହେଇକି ଅଛି। ବାଟ ଗୁଡ଼ା ମୁଁ ଯେମିତି ଦେଖେଇଲି ଡାଉନ୍ ହେଇକି ଅଛି। କ'ଣ କୁହନ୍ତି ତାଙ୍କୁ?
କୋଉ କାହାକୁ?
ହାଁ?
କାହାକୁ?
ଏ ଯେଉଁ ଡାଉନ୍ ହେଇକି ଅଛନ୍ତି।
ବକ୍ର ମନ୍ଦିର ପୁରା କହିଲେ।
ବକ୍ର ମନ୍ଦିର। ଆଚ୍ଛା ହଉ, ଆମେ ଯିବା ସେଇଠିକି ମାଛ ପାଖକୁ। ଏଇ ମନ୍ଦିର ଗୁଡ଼ା ବି ଟିକେ ବଙ୍କା ଅଛି ଟିକେ। ଆମେ ଏଇନା ଯାଉଛୁ, ଯେଉଁ ଆପଣମାନେ ସବୁ ଶୁଣିଥିବେ ଯେ ଏଇଠି ଯେଉଁଟାକି ମାଛ କାଟୁଥିଲେ ସେ ପଥର ହେଇଯାଇଛନ୍ତି ଯେଉଁଟାକି, ସେଇଠିକି ଆମେ ଯାଉଛୁ, ଦେଖିବା। ଖରା ଯେମିତି ହେଉଛି, ଟିକେ ରୁହ, ଚଷମା ପିନ୍ଧେ। अब लग रहा हूँ ना जैसे दिखना चाहिए था।
ଓହୋ, ମୁଁ ଭାବିଲି ପାଗ ଚେଞ୍ଜ ହେଇଯିବ, ବାକି ବହୁତ ଜୋର ଖରା ହଉଛି।
ହଁ, ସେମିତି ହିଁ ଲାଗୁଛି। ଦେଖି ମୁଁ ସଡ଼ନ୍ ଦେଖି ମୋତେ ସେମିତି ଲାଗିଲା। ମୁଁ ଯୁଆଡ଼େ ଯୋଉ କଣରୁ ଯାଉଛି, ମୋତେ ସେମିତି ସେଇ କଣରୁ ଡାଉନ୍ ଲାଗୁଛି। ହାଲିଆ ହେଇଗଲୁ କି? ହୁଁ।
ମାଛ ଦେଖିବା, ଏ ଦେଖିବା ଦେଖିବା।
ନେ ଚଷମା ଦେ।
ଚଷମା ପିନ୍ଧିବିନି, ମୋତେ ନ୍ୟାଚୁରାଲ ଦେଖିବାର ଅଛି ସବୁ। ସେ ଛୁଆମାନେ ମଜା ଲାଗୁଛି।
ହୁଁ, କ'ଣଟା ଦେଖିବୁ କହୁଥିଲୁ?
ମାଛ ଦେଖିବା, ମାଛ ଖାଇବା ପିଇବା କ'ଣ ମିଳୁଛି କି ନାହିଁ?
ଓହୋ, କେମିତି ଦେଖାଯାଉଛି ଦେଖିଲେ ଟିକେ। ଏଇଠି ସବୁ ଆଲବମ୍ ଫାଲବମ୍ ସୁଟିଂ କଲେ ବଢ଼ିଆ ଆସିବ ନାହିଁ?
ଏ ବୋଟଟା ଯାଉଛି କୋଉପଟେ? ପାଣି ତ ଏଇଠି ଏତିକି ଅଛି। ଯୋଉ ଶିବଙ୍କ ଉପରେ କାଳୀ ମା ଚଢି ଯାଇଥିଲେ ଯୋଉଟା। ସେଇଟା କୁଆଡ଼େ ଗଲା ସେ ମୂର୍ତ୍ତିଟା? କାମ ହଉଛି ନା? ଦେଖନ୍ତୁ, ବାପରେ। ସେପଟେ ଗାଧଉଛନ୍ତି ବୋଲି ମାଛ ଯାଉନାହାନ୍ତି ସେପଟକୁ। ଗୁଣ୍ଡ କରି ପକଉନୁ।
ନାଇଁ, ସେମିତି ଖାଇବେ।
ସେମିତି ଜଣେ ଧରିଦବ ନା।
ଆରେ, ଗୁଣ୍ଡ କରି ଦିଅନ୍ତିନି ଏଇଟା।
ଟିକେ ରହ, ଟିକେ ରହ, ଟିକେ ରହ, ଦେଲୁ ମତେ।
ଏଇଟା ବଡ଼ଟାକୁ ଦିଅ।
କେଡ଼େ ବଡ଼ଟା ଏଇଟା। ଖାଇପାରିଲାନି ସେ, ଖାଇପାରୁନି। ଛାନିଆ କରିଦେଉଛନ୍ତି ଏକାଥରକେ। ହଁ, ଆଖି ପୁରା ପକେଇକି ରଖିଛନ୍ତି। ସେଇଠି ଗୋଟେ ବଟା ଅଛି।
ଏଇଟା ସେ ନେଇଯାଇଛନ୍ତି ସେପଟକୁ, ହେଲା, ଏଇପଟେ କାଟୁଛନ୍ତି।
ସେପଟକୁ ସେଇଥିପାଇଁ ନେଇଛନ୍ତି କି ସେପଟେ ଟିକେ ଟୁରିଷ୍ଟ ହେବେ ବୋଲି, ବୁଝିପାରୁଛ? ଯା ନେଇଯା। ହଁ। କେଡ଼େ ବଡ଼ ହେଇଛି ଏ ମାଛଟା।
ଦେଖ ଗୋ, ସୁଆନ କେମିତି ଗାଧଉଛି। ମନୋଜ ଭାଇ ପାଣି ଧରିକି ଆସିବ, ବାଡ଼େଇବ। ସେଇଦିନ ଗଲା ଯିବ। ଯିବ ନା କଣ? ମୋ ସୁଆନ ଭଲ।
ଆଣିଲୁ ଆଉ ଆଁ ଦେଖା ତୋର ଦିଟା। ଆଁ? ଚପଲ କାହିଁ ଖୋଲିଦେଲୁ? ଆଚ୍ଛା, ଓହୋ, ଦେଖା ହଉଛି ନା ଆପଣମାନେ ସମସ୍ତଙ୍କୁ?
ଡର ଲାଗୁଛି।
ହଁ, ଇଏ କେମିତି ଖାଉଛନ୍ତି ସେଇଟା ବି ଦେଖାଯାଉନି।
ସେମାନେ ଦେଖି ଦଉଛନ୍ତି, ହେଲା, ମୁଁ ପକଉଛି, ଦେଖ, ମାର୍କ କରିବ। ହେଲା, ସାଇଲେଣ୍ଟ ଅଛନ୍ତି, ଦେଖ, ହେଲା, ହାତକୁ ଦେଖ ମୋର, ହେଲା। ଦେଖ, ପାଟା କେମିତି କଲେ ଦେଖିଲ? ଏବେ ଦେଖ, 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 ହେଲା। ଦେଖ, ଫଟ ସେ ବୁଲ, ଦେଖିପାରିଲ? ସେ ଜାଣିଗଲେଣି, ହେଲା।
ପକା।
ସାଉଣ୍ଡ ହେଲାନି।
ପାରୁନୁ। ଦେଖନ୍ତୁ, ପୁରା ଲାଷ୍ଟକୁ ପକଉଛି, ହେଲା। ସେ ଅନେଇକି ରହୁଛନ୍ତି, କୁଆଡ଼େ ଯାଉ ସିଆଡ଼େ ଯାଉଛନ୍ତି।
ମାନେ ଏଇ ଛୁଆ ଗୁଡ଼ା ବି ଏମିତି ଅଛନ୍ତି। କେତେଟା ବହୁତ ଥିବେ ନା?
ବହୁତ ଅଛନ୍ତି। ଦେଖା ହଉଥିବ ଏଇ ଯେଉଁ ମନ୍ଦିର ଅଛି ଏଇଠି। ଆକ୍ଚୁଆଲିରେ ସେ ଯେଉଁ ଆପଣ ସବୁ ଷ୍ଟୋରି ଶୁଣିଥିବେ କି ଆଉ ଏଇଠୁ ଯେଉଁ ମାଛ ଯେଉଁଗୁଡ଼ା ଅଛନ୍ତି, ଏଇଠି ସବୁ ମାଛ, ଏଇ ଯେଉଁ ମାଛ ଯାହା ବି ଅଛନ୍ତି, କାଟୁଥିଲେ ଯିଏ ଗୋଟେ ମହିଳା ଜଣେ କାଟୁଥିଲେ, ସେ ପଥର ପାଲଟି ଯାଇଥିଲେ। ଏପଟେ ଥିଲା ନା, ଏପଟେ ଥିଲା। ଏବେ ସେପଟ ଟୁରିଷ୍ଟ ମାନେ ସବୁଆଡ଼େ ବିଜନେସ୍ ହେଇଗଲାଣି ନା, ସେପଟେ ସେଇଟା ରଖିଲେ ଲୋକ ଅଟୋମେଟିକ୍ ଯିବେ। ଆଉ ଏ ଡଙ୍ଗା ଏଇଠୁ ସେତିକି ବୋଧେ 50 ମିଟର ଖଣ୍ଡ ହେବ, 200 ଟଙ୍କା ଡଙ୍ଗା। ସେଇଥିପାଇଁ ପଇସା କଥା ନାହିଁ, ସେଇଥିପାଇଁ ଶିବ ଠାକୁର ଅଛନ୍ତି ବୋଲି ମୁଁ ସେପଟକୁ ଗଲୁନୁ। ପଇସା ବି ମ୍ୟାଟର୍ କରେ। ଆଉ ଠିକ୍ ଅଛି, ଯିବା, ବାହାରିଲୁ। ସେପଟେ ଅଛନ୍ତି ସେ ଯେଉଁ ମାଛ କାଟୁଥିଲେ, ଯିଏ ପଥର ହେଇଯାଇଥିଲେ, ସେଇଟା ସେପଟେ ଅଛନ୍ତି। ଯାଇପାରିଲୁନୁ, ଦେଖିବା ଆଉ ଥରେ ଆସିଲେ ଦେଖେଇବି। ଆଉ ଏଇ ଡଙ୍ଗା ଏଇଠୁ ଭାଇ, ଏଇଠୁ ସେତିକି କେତେ ବଡ଼ ଦେଖାଯାଉଛି, 200 ଟଙ୍କା। ଛାଡ଼, ସରିଲା ଆମ ହୁମାଦୁମା ବୁଲାବୁଲି ସରିଲା, ଏବେ ବାହାରୁଛୁ ଘରକୁ। ଖରା ଯେଉଁ ରେଟ୍ ଅଛି, ମୁଣ୍ଡ ଉପରେ ଖରା, ଖରା ଯେଉଁ ରେଟ୍ରେ ଅଛି, ଆଉ ହାଲତ ବି ନାହିଁ ବୁଲିବା ପାଇଁ। କେଜଲ ଯାଇ ଘରେ ପହଞ୍ଚିବୁ। ଯିବା ଘରକୁ, ଘରେ କ'ଣ ମାଲ ଅଛି ସେଇଠି ଦେଖିବା। ଘରକୁ ଯିବା ପୂର୍ବରୁ କ'ଣ ସଇଲା? ଆଁ?
କ'ଣ ସଇଲା?
ହାଲିଆ ମାରିଲ? ବାହାରିବା।
ନୂଆ ଦୋକାନ ଖୋଲିଛ, ମୋତେ ବସେଇକି ଯାଇଛ।
ଓହୋ, ନୂଆ ବିଜନେସ୍ ଆମର ଗାଇଜ୍। ଗାଇଜ୍, ଆମର ମେଣ୍ଢା ନୂଆ ବିଜନେସ୍ ଖୋଲିଛି ଗାଇଜ୍।
ଯାହାକୁ ଦୀପ ଫୁଲ ଦରକାର।
ଦୀପ କେତେ?
10 ଟଙ୍କା।
ଆଚ୍ଛା, ହଉ ହଉ। ଆମର ତ ପୂଜାପୂଜି ସରିଲାଣି ମ୍ୟାଡ଼ାମ୍।
ଆଉ ସେଇଟା
ଆପଣ ଯଦି ଚାହିଁବେ ମୋ ଘରଣୀ ହେଇପାରିବେ। ଆପଣ ରାଜି ଅଛନ୍ତି କି?
କେତେ ରାଜି ହେଇଯିବ।
ଓକେ। ଝାଳରେ ପୁରା ବତୁରି ଗଲାଣି ବିଚାରି।
ଜୋସ୍ ଉତରିଗଲା।
କେତେଟା ବିଜନେସ୍ ତମର?
ତିନି ଚାରିଟା ଆଉ।
ତିନି ଚାରିଟା, ବହୁତ ପଇସା। ବାହା ହେଇଗଲା ମାଲା ମାଲ। ରୁ ବାହାରିବା ନା ଆଉ କୁଆଡ଼େ ବୁଲିବୁ କହୁଛୁ? କ'ଣ କହୁଥିଲୁ ଆଉ କୋଉଠି ଯିବା ବୋଲି? ଗୋଟେ ଜାଗା ନାଁ ନେବି ନା ତୁ ବୁଝିଗଲୁ?
ନାରେ ବୁଆ।
ଯିବା।
ଘରୁ ଯିବା।
ଭାଇ, ତମର ହଜେଇ ଦେଇଛି ଦିଟା ଯାକ। ଦବୁ ଭାଇଙ୍କୁ ଉତ୍ତର ତୁ ଦବୁ।
ତମେ ଦବ।
ନା। ଆମ୍ବ ଅଟକେଇବା ପାଇଁ ମୋ କାନ୍ଧକୁ କେଡ଼େ ଜୋର ସେ ବାଡ଼େଇଛି, କେବଳ ମୁଁ ହିଁ ଜାଣିଛି। ଏଇଠି ଗୋଟେ ପାଚିଲା ଆମ୍ବ ପଡ଼ିଛି ବୋଧେ। ହୁଁ। ହବନି, ସାଇଲେଣ୍ଟ ଜାଗାରେ ସାଉଣ୍ଡ ହବନି।
ଦେଖନ୍ତୁ, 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 ସେ ଆମ୍ବ ହେଉଛି, ଦେଖିପାରୁଥିବେ, ସେଇଠି ପାଚିଛି, ବହୁତ ସୁନ୍ଦର ପାଚିଛି।
ଓ, ଜଷ୍ଟ ମିସ୍।
ମୋ ଉପରେ ଆସିକି ପଡ଼ିଥାନ୍ତା।
ତୁ ଠିଆ ହେଇକି ଦେଖେ।
ବାବାରେ ବାପା, ପବନ ହେଲେ ପଡ଼ିଆ। ପଳେଇ ଆସ, ଯିବା। ନାଇଁ ମାରକୁ ଆସକୁ।
ନାଇଁ ଗୋ, ମୋ ମନ ଶାନ୍ତି ନାଇଁ ହବାର।
ଏ ଦେଖ, ଗୋଟେ ପଡ଼ିଲା। ଏ ପଡ଼ିଲା ପାଖ ସାମ୍ନାରେ। ସେଇଟା, ସେ ୟେଲୋଟା ଗୋଟେ ସତରେ ପଡ଼ିଲା।
କୋଉଠି ପଡ଼ିଲା?
ସେ ୟେଲୋଟା, ସେଇ ଯୋଉ ସେଇଠି ନାଇଁ ଗୋଟେ, ସେଇଟା ପଡ଼ିଲା। ନେଇକି ଆସ। ମୁଁ ଯିବି କି?
ନାଇଁ, ଥାଉ।
ୟେସ୍, ସପନା ସଚ୍ଚା ହୁଆ। ଦେଖିଲେ ଭଗବାନ ଏତେ ମାରିକି କଷ୍ଟ କରୁଛୁ, ନେଖା। ୱାଓ, ଆଉ ଟିକେ ପବନ ହେଲେ ସବୁ ଖସିଯିବ, ଜୋର ପବନ ହେଲେ। ଏଇଟା ମୁଁ ଦେଖୁଛି ପଡ଼ିଲା ହେଲା। ଦେଖୁଥିଲି ପଡ଼ିଲା। ହଁ। ପବନ ହେଲେ ପଡ଼ିଯିବ, ହଲେଇ ଦେଲେ ଗଛକୁ। ମୁଁ ସାଙ୍ଗେ ସାଙ୍ଗେ ଅନ୍ କରିଦେଲି, ମାନେ ସେ ଯେତେବେଳେ ମାରିଲେ ସେତେବେଳେ ମୁଁ ଫୋନ୍ ଅନ୍ କରିନଥିଲି। ସେ ଟୋଟାଲ୍, ମୁଁ ଟିକେ ଫୋନ୍ ଧରିବାକୁ ପ୍ରୋବ୍ଲେମ୍ ହେଉଛି। ସେ ଟୋଟାଲ୍ ତିନିଟା ଝଡ଼େଇଲେ, ଏକ, ଦୁଇ, ତିନି, ଏଇଠୁ ଝଡ଼େଇ ଦେଲେ ପୁରା ଖୁସି। ୟେଲୋଟାକୁ ବଟ୍ ଝଡ଼େଇ ପାରିଲେନି। ୟେଲୋଟାକୁ ଦେଖିଅଛି, ମୋର ଫୋନ୍ ଖସି ଯାଇଥାନ୍ତା। ୟେଲୋଟାକୁ ଝଡ଼େଇ ପାରିଲେନି, ତା ବଦଲାରେ
ଏଇଟା କ'ଣ ହେଇଛି?
ବାଜିଲା ବୋଧେ ସେଇଟା। ଦେଖିବା, ଏଇଟା ମାର। ଆରେ ଜୋରରେ ଯଦି ପବନ ନା ଗୋଟେ ଗୋଟେ ଖସନ୍ତା ହେଲା। वाओ, यस, हमने देख लिया, आप तो कमाल कर दिए पीके साहब।
ଯାକୁ କେତେଟା ପଥର ମାରିଛି ମୁଁ।
ଫାଇନାଲି ସେ ଭଲଟା।
ଦିଟା ଝରିଲା ବା।
ମୁଁ ଗୋଟେ
ଦିଟା ଝରିଲା।
ହେଇଗଲା ତ, ଆଉ କ'ଣ ଖୁସି?
ତମେ ଖୁସି ନା ନାଇଁ? ତମ ଖୁସି ପାଇଁ ଏତେ ନାଟ କଲି ମୁଁ।
ହଁ, ମୁଁ ତ ଖୁସି। ଏଥିରେ ଚଳୁନ ଗୋଟେ ମାରିକି ଜରି ନାହିଁ, କୋଉଥିରେ ନବା?
ଡିକିରେ ପକେଇଦବା।
ଟିକେ ଲାଗିଯିବ।
ଭାଇ ଚିଡ଼ିବେ?
ଚିଡ଼ିବେନି ନା, ଲାଗିଯିବ।
ପକେଇଦବା। ଏଇଠି ଗଲା ପରେ ମୁଁ କହିଦେବି, ଆଉ ଭାଇ ଇଏ କହିଲା ପକେଇବା ପାଇଁ ମନା।
ସେ ପତ୍ର ଆଣିକି ସବୁ ପକେଇଦବା। ପତ୍ର ଅଛି ନା, ପଲସା ପତ୍ର, ଏ ଗଛ ରହିବ ଏଇଟା।
ଆଉ କୋଉଟା ଟାର୍ଗେଟ ଦେ।
ସେଇ ୟେଲୋଟା। ମୁଁ ଟିକେ ମୋବାଇଲଟା ବନ୍ଦ କଲ, କ୍ୟାମେରା ଟିକେ।
ଏଇଠି ଯିବି ଦଉନ, ଏଇଠି ଯିବି।
ଏକ୍ସକ୍ୟୁଜ ମି।
ମୁଁ କନଫ୍ୟୁଜ ଦେଖିବି।
କ'ଣ?
କୋଉଟା ଆଗ ଷ୍ଟାର୍ଟ କରିବି କହିକି।
ଆଇଟମ୍ ସବୁ ତ ଦେଖିକି ଭାଇର ମୁହଁ ଦେଖ।
କୁହନ୍ତି ଜଇଁ ପରସା।
କ'ଣ କ'ଣ ହେଇଛି କୁହ।
ମୁଁ କ'ଣ ଜାଣିଛି? ଏଟା ମୋତେ ଚୁଙ୍ଗୁଡ଼ି ଭଳିଆ ଫାଷ୍ଟ ଦେଖାଗଲା, ମୁଁ କହିଲି ଶନିବାର ଆଜି।
ବେସନ ତରକାରୀ, ଟିକେ ରୁହ। ଫାର୍ଷ୍ଟ ହେଲା ଏଇଟା ବେସନ ଆଳୁ ତରକାରୀ, ଆଉ ଏଇଟା ସାଲାଡ଼, ପନିର, ପୋଟଳ, ପଣସ।
ହଁ, ପୋଟଳ, ପଣସ, ଡାଲି, ଭାତ, ଭେଣ୍ଡି ଆଉ
ହଁ, ଏଇଟା ଗୋଟା ବାଇଗଣ, ଗୋଟା ଭେଣ୍ଡି। ଆଉ ପାଣି, ଲୁଣ।
ହଁ, ଆଇ ଟିକେ।
ରୁହ, ବେବନା ଭାଉଜ ଆସନ୍ତୁ, ତାଙ୍କ ସହିତ ଖାଇବି। କିଏ ଗୋଟେ ଆସୁଛି, କିଏ ଗୋଟେ ଧୀରେ ଧୀରେ, କିଏ ଗୋଟେ ଧୀରେ ଧୀରେ,
ଲାଗୁଛି।
କିଏ ଗୋଟେ ଧୀରେ ଧୀରେ ଆସୁଛି। ଆସେ ଆସେ ଦେ। ଓ ମାଇ ଗଡ୍, ଫିର ସେ ଆଉ ଗୋଟେ ଆଇଟମ୍ ଦିଆଗଲା, କଲରା ଭଜା। ଜାଗା ହିଁ ଖାଲି ଖାଅ, ଖାଉନ ଭାଇ। ଟିକେ ପାଣି ଟିକେ କିଛି ଦେବେନି ମାନେ। କୋଉଟା ଭଲ ଲାଗୁଛି ତମକୁ? ଥାଳି କମ୍ପ୍ଲିଟ୍ ବାଲା ଗୋଟେ ଫଟୋ ଉଠେଇଥାନ୍ତି ମୁଁ, ଉଠେଇଛି କି ନାହିଁ ମୋର ମନେ ନାହିଁ।
ପନିର ଗୋଟେ ବାଇଟ୍ ନେଲେ ଭଲ ଲାଗିଲା।
ପଣସ ନିଅ। ତମ ବୀରୁକୁ ତ ଡାକୁନ ଖାଇବାକୁ। କୁହନ୍ତୁ, ବୀରୁ ମରିଯିବ ତମେ ଚାପିଦେଲେ ତାକୁ।
ପଣସଟା ବି ଭଲ ଲାଗିଲା, ଅତି ସୁନ୍ଦର। ସବୁ ଟେଷ୍ଟ କରି କହିବା ସବୁଠୁ
ବେଷ୍ଟ କୋଉଟା? ହଁ, ଏଇଟା ବି ଖାଇବ। ଯମୁନା ହଜାର ଦେଇଛନ୍ତି ତମକୁ କଲରା ଭଜା।
ନାଇସ୍।
ଭୁଲରେ ପଡ଼ିଗଲା, ଛାଡ଼ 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 ଛାଡ଼, ଭୁଲରେ ପଡ଼ିଗଲା। କିଛି ଭୁଲ ନାହିଁ, ଭୁଲରେ ପଡ଼ିଗଲା, ଭୁଲରେ ପଡ଼ିଗଲା, ଛାଡ଼।
ହେଲ୍ଥ ବେଟା ଅଛି ସବୁ।
ଆରେ ସେ ପକେଇଗଲା, ପଡ଼ିଗଲା, ଆଉ କ'ଣ ସେ ଜାଣି ତମେ ସେଇଟା କହୁଛ।
ଶାଶୁଘର ଅଛି।
ନହେଲେ ବି ଶିଖିବା ଜରୁରୀ।
ନା।
ଛାଡ଼, ଗୋଟେ ଆକ୍ସିଡେଣ୍ଟ ହେଇଗଲା, ବ୍ଲଗ୍ ବନ୍ଦ କରିଦଉଛି। ଆସିଛି, ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ଆମର, ଛୋଟ ମୋଟ ଆକ୍ସିଡେଣ୍ଟ।
ତାକୁ ଇଗ୍ନୋର କରିଦେବା, ଖାଇବାକୁ ଦେଖିବା।
ହଁ, ରିଭ୍ୟୁ ଦିଅ, ମୁଁ କହିନି ଅନେକ ବସିଥିବି।
ବିଶ୍ୱାସ କର, ମୁଁ କନଫ୍ୟୁଜ ହେଇଯାଉଛି କୋଉଟା ମୁଁ ଟେଷ୍ଟି କହିବି, ସବୁ ତ ଭଲ ଲାଗୁଛି।
ସେ ଗୋଟେ କଞ୍ଚା ଲଙ୍କା ଦଳିବା ପାଇଁ କହୁଥିଲେ, ଛାଡ଼, ମୁଁ ଦଳି ଦଉଛି। ବ୍ରେକ୍ ନେଇ ଛେଚାରେ।
ହାତ ବିନା ହାତ ଦଉନି, ରସୁଣ ଆଣିବୁ।
ନିଅ।
ଓକେ।
କଣ ଭଲ ବାଇଗଣ।
Hello hello.
Hi guys.
Hello, ନାଇଁ, ଏ ମେଣ୍ଢା ଅଛି।
ମୁଁ ଶୁଣିବିନି ଏବେ।
ମାନେ ମୋତେ ପେଲିକି ସେଇଠୁ ଉଠେଇଲା, ତମେ ଉଠ ଉଠ, ମୁଁ ଖାଇବି ବୋଲି।
ସିଏ ନା ଶୁଣିବନି।
କିଛି ଶୁଣିବିନି ଏବେ। ଇଏ ତ ମନେ ବି ଜାଣିନି ଖାଇଲା।
ଓହୋ।
ମିଠା ଅଛି ଆପଣ।
ମିଠା ଅଛି।
କଣ ପାଟି ଜାଣିଲ? ପଣସ।